ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ସୂର୍ୟା ଫିଲ୍ମ ୟୁଟ୍ୟୁବକୁ ସ୍ୱାଗତ କରୁଛି। ଆପଣ ସମସ୍ତେ ଜାଣିଥିବେ କି ଯିଏ ନାଇଣ୍ଟିର ପିଲା ହେଇଥିବ କି ଯିଏ 2000 ଓଡ଼ିଶାରେ ଯିଏ ପିଲା ହେଇଥିବ, ସେମାନେ 1999 ବାତ୍ୟାକୁ କେବେ ବି ଭୁଲି ନଥିବେ। କାରଣ ସେ 1999 ବାତ୍ୟା ଓଡ଼ିଶାକୁ ଯେମିତି ସାକାର କରିଥିଲା, ଓଡ଼ିଶା ଯେମିତି ଗରିବ ରାଜ୍ୟ ସ୍ଥାନରେ ମାନେ ମାନ୍ୟତା ଦେଇଥିଲା, ତାକୁ କେହି ବି ଭୁଲି ପାରିବେନି। ଆଉ ସେଇ 1999 ବାତ୍ୟାରେ ପାଖାପାଖି ଆମର ଓଡ଼ିଶାରେ 10,000 ଲୋକ ମୃତ୍ୟୁବରଣ କରିଥିଲେ। ଆଉ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ସିନେମା ହଲ୍ରେ ବହୁତ ବଡ଼ ପ୍ରଭାବ ପକାଇଥିଲା। କାରଣ 1999 ମସିହା ସିନେମା ହଲ୍ ପୂର୍ବରୁ ସିନେମା ହଲ୍ 300 ବସ୍ ସିନେମା ଥିଲା। ଆଉ 1999 ବାତ୍ୟା ପରେ ପାଖାପାଖି ଅଧା ହେଇଗଲା, 150 ପାଖାପାଖି ସିନେମା ହଲ୍ ହେଇଗଲା। ଆଉ ଏବେ ତ ନାଇଁ, 100 ହିଁ ସିନେମା ହଲ୍ ଅଛି। ଆଉ ଏଇ 1999 ବାତ୍ୟା ଉପରେ ଗୋଟେ ଓଡ଼ିଆ ସିନେମା ଆସିବାକୁ ଯାଉଛି, ଯାହା ନାଁ ହେଉଛି ଲ୍ୟାଣ୍ଡଫଲ୍। ଆଉ ଏଥିରେ ଆପଣ ମୁଖ୍ୟ ଭୂମିକାରେ ସବ୍ୟସାଚୀ ମହାପାତ୍ର ଦେଖିବାକୁ ପାଇବେ। ଆଉ ଏ ଫିଲ୍ମ ଡାଇରେକ୍ସନ୍ ହେଉଛନ୍ତି ବିଶାଳ ମୌର୍ଯ୍ୟ, ଦେବୀ ପ୍ରସାଦ ଲେଙ୍କା, ଯିଏ ଦମନ ସିନେମାକୁ ଡାଇରେକ୍ସନ୍ ଦେଇଥିଲେ, ସେ ସିନେମା ଡାଇରେକ୍ସନ୍ ଦେଉଛନ୍ତି। ଆଉ ଯେମିତି ଦମନକୁ ସେ ମାନେ ଆମ ପାଖରେ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିଥିଲେ, ଆମର ଆଶା ବିଶ୍ୱାସ ଅଛି ସେ ଏଇ ଷ୍ଟୋରିକୁ ଆମ ପାଖରେ ଭଲ ଭାବରେ ପ୍ରେଜେଣ୍ଟ କରିପାରିବେ। ଆଉ ପାଖାପାଖି 10 କୋଟି ଟଙ୍କା ବଜେଟ୍ରେ ଏହି ଫିଲ୍ମ ତିଆରି ହେବାକୁ ଯାଉଛି। ଆଉ ଗାଁ ଯାହା ଶୁଣିବାକୁ ମିଳୁଛି, ଗୋଟେ ଗାଁର ସେଟ୍, ସମୁଦ୍ର ଟାଇପ୍ର ସେଟ୍ ବନାହେଉଛି। ଆଉ ଯେଉଁଥିରେ ଯେଉଁ ପୁରା ଗ୍ରୀନ୍ ସ୍କ୍ରିନ୍ରେ ସୁଟ୍ କରାହେବାକୁ ଯାଉଛି। ଆଉ ଏ ଯେଉଁ ଗ୍ରୀନ୍ ସ୍କ୍ରିନ୍ ଯେଉଁ କାମ, ଯେଉଁ CG କାମ ହେବ, ତା ପାଇଁ ମୁମ୍ବାଇରୁ ସେ ଗୋଟେ ଟିମ୍, ସେମାନେ ଟିମ୍ ନେଇଛନ୍ତି, ଯେଉଁ ପୁରା CG କାମ କରିବେ। ମୋର ଆଶା ଅଛି ବହୁତ ଭଲ ସେମାନେ କାମ କରିବେ, କାରଣ ଦେବୀ ପ୍ରସାଦ ଆଉ ବିଶ୍ରାମ ମୋର ବହୁତ ବଡ଼ ଭରସା ତାଙ୍କ ପ୍ରତି, ଡାଇରେକ୍ସନ୍ ଉପରେ। ସେମାନେ ବହୁତ ଭଲ ପ୍ରଡ଼କ୍ଟ ବାହାରିକି ଆମକୁ କରେଇଦେବେ। ଆଉ ଆମେ ଯେଉଁ 1999 ବାତ୍ୟା ଶୁଣିଦେଲେ, କିଛି କିଛି ଦେଖିଲେ, ତା ଫିଲ୍ମ ଜରିଆରେ ଆମକୁ ପୁରା ମେହସୁସ କରିପାରିବା କ'ଣ କ'ଣ ଘଟିଥିଲା, କ'ଣ କ'ଣ ନ ହେଇଥିଲା। ଆଉ ଆପଣ କେତେ ଏକ୍ସାଇଟ୍ ଅଛନ୍ତି ଏଇ ଫିଲ୍ମ ନେଇକି? ଆଉ ସେମାନେ ଭଲ କ'ଣ ଦେଖିପାରିବେ? ଯେମିତି ବାହାରିଲା 2018ରେ ଯେମିତି ଗୋଟେ ସାଇକ୍ଲୋନ୍ ହେଇଥିଲା, ତାକୁ ସେ ଦେଖିଥିଲା, ଗୋଟେ ଫ୍ଲଡ଼୍ ହେଇଥିଲା, ସେଇଟା ଆମ ଓଡ଼ିଶାରେ 1999 ବାତ୍ୟା ବହୁତ ବଡ଼ ଜିନିଷ ଘଟଣା ହେଇଥିଲା। ତାକୁ ସେମାନେ ଯେ ଫିଲ୍ମଟା ଦେଖିପାରିବେ, ଆମକୁ ମେହସୁସ କରିପାରିବେ, ହଁ ଏଇଟା ହେଇଥିଲା, ତା ଆମକୁ ବହୁତ ବଡ଼ ଗର୍ବର ଫିଲ୍ ହେବ। ଆଉ ଦେଖାଯାଉ, ସେମାନେ ଟ୍ରାଏ କରିଛନ୍ତି, ବହୁତ ବଡ଼ ଟ୍ରାଏ କରିଛନ୍ତି, ମାନେ ସାହସ କରିକି କରିଛନ୍ତି 10 କୋଟି ଟଙ୍କା ବଜେଟ୍ ଏ ଫିଲ୍ମ କରିବା ପାଇଁ। ତାଙ୍କୁ ସପୋର୍ଟ କରିବା ନିହାତି ଦରକାର। ଆଉ ମୋର ଆଶା ସେମାନେ ଭଲ କରିବେ ବୋଲି। ଆଉ ଆପଣଙ୍କ ମତାମତ କ'ଣ? ଆପଣଙ୍କୁ କେମିତି ଲାଗୁଛି ଫିଲ୍ମ କେମିତି ହେବ? ଆମ କମେଣ୍ଟ ଜଣାନ୍ତୁ। ଦେଖା ହେବ ନେକ୍ସଟ। ଧନ୍ୟବାଦ।